କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଧର୍ମଗଡ଼ ସହର ଭୀମଖୋଜପଡ଼ାଠାରେ ଦେଶୀ ମଦ ଭାଟିରୁ ଲୁଟ୍। ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତ ଆସି ଲୁଟିଲେ ଦେଶୀ ଭାଟି। 10ରୁ ଉର୍ଦ୍ଧ୍ୱ ଡକାୟତ ଆସିଥିବାର ସୂଚନା। ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ଭାଟି କର୍ମଚାରୀକୁ ମାରିଛନ୍ତି, ପିସ୍ତଲ ଦେଖାଇ ଲୁଟ୍ କରିଛନ୍ତି। ଗୋଟିଏ ଦେଶୀ ପିସ୍ତଲ ସହିତ ମାରଣାସ୍ତ୍ର ଜବତ କରିଛି ପୋଲିସ। ଘଟଣାସ୍ଥଳରେ ପୋଲିସ ଏସ୍ପିଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। 7 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଭାଟି କର୍ମଚାରୀ କହିଛନ୍ତି। ତଦନ୍ତ ପରେ ପ୍ରକୃତ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମୁରଲୀଧର ତାଣ୍ଡିଙ୍କ ରିପୋର୍ଟ।